अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅନ୍ତୁ।
ଏମାନେ କିଏ ମା? ଏମାନଙ୍କୁ ଏତେ ଖୁସିରେ ଘର ଭିତରକୁ କାହିଁକି ପାଛୋଟି ଆଣୁଛନ୍ତି?
ଆପଣ ଆମକୁ ବହୁତ ସମ୍ମାନ ଦେଲେ ରାଜଲକ୍ଷ୍ମୀ ଦେବୀ, କିନ୍ତୁ ଏସବୁ କଥା ପରେ, ଆଗେ ଆମେ ଯୋଉଥିପାଇଁ ଆସିଛୁ ସେ ବ୍ୟବସ୍ଥା ତ କରନ୍ତୁ।
ସାରା କୁଆଡ଼େ ଗଲେ? ଆମେ ତାଙ୍କୁ କାହିଁ ଦେଖିବାକୁ ପାଉନୁ?
ଡାକନ୍ତୁ ତାଙ୍କୁ, ଟିକେ ଦେଖିଲା ପରେ ଯାଇ ଆମ ଆତ୍ମା ଶାନ୍ତି ହେବ।
ସାରା ସେ ତା ରୁମ୍ରେ ଅଛି।
ମୁଁ ବି ଦେଖିବାକୁ ଚାହେଁ, ମୁଁ ଭାବିବ କେମିତି ଦେଖାଯାଉଛି।
ହଁ, ଆଜିକାଲିକା ପିଲା ତ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲଗେଇବେ। ହଉ, ଆପଣମାନେ ବସିଥାନ୍ତୁ, ମୁଁ ଯାଉଛି ତାକୁ ଡାକି ଆଣିବି।
ମା, ମୋ କଥା ଟିକେ ଶୁଣନ୍ତୁ।
ଯାହା କହିବା କଥା ଶୀଘ୍ର କହ, ଘରେ ଗେଷ୍ଟ ଅଛନ୍ତି।
ମା, ସାରା ଏବେ ବହୁତ ଛୋଟ ଅଛନ୍ତି, ତାଙ୍କ ପାଠପଢ଼ା ବି କମ୍ପ୍ଲିଟ୍ ହେଇନି, ଆଉ ଆପଣ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଲେଣି। ସେ ଆଗ ନିଜ ପାଠପଢ଼ା ସାରିକି ନିଜ ଗୋଡ଼ରେ ଛିଡ଼ା ହେବା ଶିଖି ନିଅନ୍ତୁ, ତାପରେ ଆପଣ ତାଙ୍କ ପାଇଁ ଏମିତି ସବୁ ବାହାଘର ପ୍ରସ୍ତାବ ନେଇକି ଆସିବେ।
ମୁଁ ତୋଠୁ ଜ୍ଞାନ ଶୁଣିବାକୁ ଚାହୁଁନି। ନିଜ ମୁହଁ ବନ୍ଦ କରି ରହ ଆଉ ମୋ କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
କ'ଣ ହେଲା ରାଜଲକ୍ଷ୍ମୀ ଦେବୀ, କିଛି ଅସୁବିଧା ହେଇଛି କି?
ନାଇଁ, କିଛି ନାହିଁ, ଆପଣମାନେ ବସନ୍ତୁ, ମୁଁ ଯାଉଛି ସାରାକୁ ଡାକି ଆଣିବି।
ଲାଗୁଛି ଏ ନୂଆ ବୋହୂ ବୋଧେ। ଆଜିକାଲିକା ବୋହୂମାନେ କ'ଣ ଶାଶୁକୁ ମାନୁଛନ୍ତି?
ଶୁଣିପାରିଲୁ ତ? ଶୁଣିପାରିଲୁ ତ କ'ଣ କହୁଛନ୍ତି ସେମାନେ? ଏଥିରେ ତୋର ନୁହଁ, ମୋର ବଦନାମୀ ହେଉଛି। ତେଣୁ ଦୟାକରି ତୋର ଏଇ ମୁହଁକୁ ବନ୍ଦ କରି ରଖ।
ମା, ମୋ କଥା ଶୁଣନ୍ତୁ।
ସାରା।
ମାମା, ତମେ?
ଫୋନରେ କଥା ହେବା ବନ୍ଦ କରି ଶୀଘ୍ର ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଚାଲ ମୋ ସାଙ୍ଗରେ।
ଭଲ ଡ୍ରେସ୍? ହେଲେ କାହିଁକି?
କାହିଁକିର ଉତ୍ତର ମୁଁ ତତେ ଦେଇପାରିବିନି। କହିଲି ମାନେ ଶୀଘ୍ର ଭଲ ଡ୍ରେସ୍ ପିନ୍ଧିକି ବାହାରିବୁ।
କାହିଁକି ଲୁଚଉଛନ୍ତି ମା? ତାଙ୍କୁ କାହିଁକି ଖୋଲିକି କହିଦେଉନାହାନ୍ତି ଯେ ତାଙ୍କୁ ଦେଖିବା ପାଇଁ ତଳେ ପୁଅ ଘର ଲୋକ ଅପେକ୍ଷା କରିଛନ୍ତି?
ମତେ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି?
ସାରା ଫୋନ୍ କାଟିଦେଲେ। କ'ଣ ପାଇଁ ସେ ଫୋନ୍ କାଟିଦେଲେ?
ମାମା, ତୁମେ କାହିଁକି ମତେ ନ ପଚାରି ପୁଅ ଘର ଲୋକଙ୍କୁ ଡାକିଛ? ମୁଁ ଏବେ ବାହା ହେବାକୁ ଚାହୁଁନି।
ତୁ ଚାହାଁ କି ନ ଚାହାଁ, ତତେ ପଚାରିବା ମୋର କିଛି ଦରକାର ନାହିଁ। ତୁ କେତେବେଳେ ବାହା ହବୁ, କାହାକୁ ବାହା ହବୁ, ତାର ନିଷ୍ପତ୍ତି କେବଳ କେବଳ ମୁଁ ନେବି।
ଆପଣ ଭୁଲ କରୁଛନ୍ତି ମା। ସାରା ଏବେ ବହୁତ ଛୋଟ ଅଛନ୍ତି, ତାଙ୍କ ପାଠପଢ଼ା ବି କମ୍ପ୍ଲିଟ୍ ହେଇନି। ଆଉ ତଳେ ଯେଉଁ ପୁଅ ସାରାଙ୍କୁ ଦେଖିବା ପାଇଁ ଆସିଛି, ସେ ସାରାଙ୍କଠୁ ବୟସରେ ବହୁତ ବଡ଼ ଲାଗୁଛି। ସାରା ଆଗ ନିଜ ପାଠପଢ଼ା କମ୍ପ୍ଲିଟ୍ କରନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯାଆନ୍ତୁ, ତାପରେ ଆପଣ ତାଙ୍କ ବାହାଘର କରିଦେଇପାରିବେ। ଗୋଟେ କଥା ତ ମୁଁ ବୁଝିପାରୁନି, ସାରାଙ୍କ ଲାଇଫ୍ ସ୍ପଏଲ୍ କରିବା ପାଇଁ ଆପଣ ଏତେ ଜିଦ୍ଦି କାହିଁ ଧରିକି ବସିଛନ୍ତି?
ଏଇ, ମୋ କଥା ଉପରେ କଥା କହିବା ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।